ହାଏ ଫ୍ରେଣ୍ଡ, ନମସ୍କାର। ସାଇ ଆଶା ଷ୍ଟୁଡ଼ିଓ ପ୍ରେଜେଣ୍ଟ ତରଫରୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆଶିଷ କୁମାର। ଆଜି ବ୍ଲକ ସ୍ତରୀୟ ଏଫ୍ଏଲ୍ଏନ୍ ଓ ବାଲବାଟିକା ଉପରେ ମ୍ୟାଟେରିଆଲ ଡେଭଲପମେଣ୍ଟ କାର୍ଯ୍ୟଶାଳାରେ କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇବାକୁ ଯାଉଅଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଥାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଡେରି ନକରି ନେଇଯାଉଛି କର୍ମଶାଳାକୁ, ଆପଣ ଦେଖିନିଅନ୍ତୁ।
ପିଲାକୁ ଟାଣିକିରି ଗୋଟେ ଟାଣିବ, ସେ ଫୁଟେଇବେ, ଏଟା ଖୋଲି ପାରିବେ। ଖୋଲିକିରି ଆପଣ ପିଲାକୁ ଗୋଟେ ଗୋଟେ ପାଖୁଡ଼ା ଖୋଲିକିରି ପିଲାକୁ ଜଣେଇବେ। ଦେଖନ୍ତୁ, ହେଲା। ତାପରେ ଏଇଟା ହେଲା ଆଲଫାବେଟ୍, କ୍ୟାପିଟାଲ, ସ୍ମଲ୍। ଏଗୁଡ଼ାକ ଆମେ ବାହାର କରି ରଖିପାରିବା। ଗୋଟେ ବକ୍ସରେ ରଖିଦେବା, ପିଲାକୁ କହିବା ନେଇକି ଭରିବ।
Small letter, capital letter.
Small letter. ଆପଣ ଇନିସିଏଟିଭ କରିବେ ତ ଫାଷ୍ଟ ମ୍ୟାଚ୍ କରିଦେବେ, ତାପରେ ଏଗୁଡ଼ା ଖୋଲିଦେବେ, ଖୋଲିକି ଅଲଗା ରଖିଦେବେ, ପିଲାକୁ କହିବେ ତାକୁ ପକେଇବ ପ୍ରାକ୍ଟିସ୍ ପାଇଁ। ଆଉ ଗୋଟେ ଦେଖନ୍ତୁ, ଆମେ ତାକୁ ନେଇକିରି ଆଉ ଗୋଟେ କରିଛୁ।
ଏଇ ଗୀତ ଦୋକାନୀ ଭାଇ।
ଏଇଟା ଦେଖନ୍ତୁ।
ଦୋକାନୀ ଭାଇ 100 ଟଙ୍କିଆ 100 ଟଙ୍କିଆ ଦୁଇଟି 50 ହୁଅଇ 100।
F, F, F ରେ ଏଇଟା। ପିଲା ଦେଖିଲା ଏଫ।
Related word.
Related word.
ଏଇ କଥାଟିକୁ
ତାପରେ ଏଇଠି ଆଉ ଟିକେ ଆମେ ଅଲଗା ପ୍ରକାର କରିଛୁ। ଇଏ ସବୁ ଯାକ ଆନିମଲକୁ ନେଇଛୁ। ଏରେ ଫାଷ୍ଟ ନେଇଛୁ, ବିରେ ଆମ ପାଖରେ ଯେହେତୁ ଆଉ କାଗଜ କାର୍ଡ ନଥିଲା, ଆମେ ଦୁଇଟା ଗୋଟେରେ କରିଛୁ। ଏଇଟା ବିୟର, ସବୁ ଯାକ ଏ ଟୁ ଜେଡ୍ ସବୁ ପଶୁଙ୍କ ନାଁ ଲେଖା ହେଇଛି। ବହୁତ ଆମେ ଜାଣିନେ ପିଲା, ପିଲା ଜାଣିବା ପାଇଁ ଆମେ ସବୁ ଆନିମଲ, ଅଲ୍ ଆନିମଲ ଏଗୁଡ଼ା କିନ୍ତୁ ଆମେ ସବୁ ଅବଜେକ୍ଟ ନେଇଛୁ। ଏଇଟା ଜୀବନ୍ତ ଜିନିଷ କିଛି ଆମେ ନେଇନୁ। ପିଲାକୁ ଦୁଇଟା ଆମେ ୱାର୍ଡ କାର୍ଡ କରିଛୁ। ଆଉ ଗୋଟେ ମାଛଟା କରିଛୁ। ମାଛଟା ହେଲା ପ୍ରଥମଟା ପିଲା ଶିଖିବା ପାଇଁ। ଏ କାତି ଗୁଡ଼ା ଆମେ ବନ୍ଦ କରିଛୁ, ବନ୍ଦ କରିଦେଇଛୁ। ପିଲା ତାର ଖୋଜିବ, ଏ ବି ସି ଡି ଯୋଉଠି ଯାହା ଲେଖା ହେଇଛି ଖୋଜିକିରି ବାହାର କରିବ। ଏଇଟା କରିପାରିବା ପାଇଁ ଆଉ ଗୋଟେ କରୁଛୁ, ସରିନି, ଗୋଟେ ଅଣ୍ଡର ପ୍ରୋସେସ୍।
ଆମେ ଆଉ ଗୋଟେ ଖେଳ ଖେଳିବା।
ଆଉ ଏଇଟା ହେଲା ପିଲାଙ୍କର ହାତ, ଏଇ ଯୋଉ ପାଞ୍ଚଟା ବାହ୍ୟ ଅଙ୍ଗ, ବାହ୍ୟ ଅଙ୍ଗର କାର୍ଯ୍ୟକାରିତା। ଆଉ ଏଇଗୁଡ଼ା ମଡେଲ ଗୁଡ଼ାକ ଅଛି।
12 ମାସ ଗୀତରେ ଗୀତରେ ସେଇଟା।
12 ମାସ ହଁ।
ଏଇଟା ବହୁତ ବଢିଆ। ଏଇଟା ବହୁତ ବଢିଆ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଧନ୍ଦା ଭଳିଆ।
ଏଇଟା ଗୋଟେ ପ୍ରହେଳି।
ଏଇଟା ବି କରିଛୁ। ନାଇଁ, ଏଇଟା ତା ଦେହରେ ଏଇଟା, ୟାର ଏଇଟା ଚକ୍ର। ଏଇଟା ଯୋଉ ତାର ଏଇଠି ଗୋଟେ ଷ୍ଟାଣ୍ଡଟା ଖସିଗଲାଣି।
ସାର୍, ପହେଳିଟା କହିଲେ କଣ ଗୋଟେ?
ଏଇଟା ଆଉ ଏଇଟା ଦେଖିଦିଅନ୍ତୁ ସାର୍। ଏଇଟା ଦେଖିଲେ ବୁଲେଇକି ଦେଖିବ ସେ ପିଲା। ଏଇଟା ବୁଲିବନି, ଏଇଟା ଠିକ ରହିଲା, ଏଇଟା ବୁଲିବ। ଏଇ ଷ୍ଟାଣ୍ଡଟା ଖସିଯାଇଛି। ହେଲା, ଏଇ ପାଞ୍ଚଟା ଅଙ୍ଗ, ବାହ୍ୟ ଅଙ୍ଗର।
ତାର ଇଏ।
ହଁ, ଏଇଟା
ଏଇଟା ଗୋଟେ ଆମେ କରିଛୁ କ୍ୟାଲେଣ୍ଡର, ଯେଉଁଟା ୱେଷ୍ଟ କ୍ୟାଲେଣ୍ଡର, ପୁରୁଣା କ୍ୟାଲେଣ୍ଡର, ତାକୁ ବ୍ୟବହାର କରିକିରି ଆମର ଗୋଟେ ରହିଛି, ୟେଲୋ ରହିଛି ଯେ ବିଭିନ୍ନ ବର୍ଷର ବିଭିନ୍ନ ମାସରେ କ'ଣ କ'ଣ ସ୍ୱତନ୍ତ୍ର ଦିବସ ସେଇଟା ଜଣାଇବା ପାଇଁ ଆମେ ପ୍ରହେଳିକା ମାଧ୍ୟମରେ ପିଲାଙ୍କଠୁ ଉତ୍ତର ଆସିବ। ପିଲାଙ୍କୁ ପ୍ରହେଳି ପଚରାଯିବ, ପିଲାକୁ ଉତ୍ତର କହିବେ କେଉଁ ମାସ। ଗୋଟେ ଉଦାହରଣ ସ୍ୱରୂପ, ନୂଆ ବରଷରେ ନୂଆ ବରଷ, ସବୁରି ମୁହଁରେ ଫୁଟେଇ ହସ, କହିକି ପାରିବ ସେ କେଉଁ ମାସ? ପିଲା କହିବ ଜାନୁଆରୀ। ସେମିତି ବର ଓହଳରେ ଲାଗଇ ଦୋଳି, କୁନା କୁନିଙ୍କର ହୁଅଇ ମେଳି, ପୋଡ଼ ପିଠା ଖିଆ ମାଉଁସ ଝୋଳ, କେଉଁ ମାସ ପଡ଼େ କହ ବଉଳ। ପିଲାକୁ ଦେଖିକିରି କହିବ ଜୁନ୍ ମାସ ଆସେ। ସିମ୍ବଲିକ୍ ଚିତ୍ର ମଧ୍ୟ କରାହେଇଛି। ପିଲା ଗୋଟେ ଗୋଟେ ମାସରେ କ'ଣ କ'ଣ ସ୍ୱତନ୍ତ୍ର ଦିବସ ଅଛି ସେଟା କ'ଣ 12 ମାସ। ହଁ। ଏଇ ମାସେ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ହେଲୁ, ଜାତୀୟ ପତାକା ଆକାଶେ ଉଡ଼େ, କୁହ ପିଲେ କେଉଁ ମାସରେ ପଡ଼େ? ସେମିତି ଏଇ ମାସେ ସିଏ ହେଲେ ଜନମ, ବାପୁଜୀ ଭାବରେ ରଚିଲେ ନାମ, କେ ଦେବ ସେ ମାସ ନାମଟି କହି, ଅଛ ଯେତେ ମୋର ଭଉଣୀ ଭାଇ। ସେମିତି ଶିଶୁଙ୍କର ପ୍ରିୟ ଶିଶୁ ଦିବସ, ଚାଚା ନେହେରୁଙ୍କ ଜନ୍ମ ମାସ, ଏ ମାସର ନାମ ଦେବ ଯେ କହି, ଚକୋଲେଟଟିଏ ପାଇବ। ଏମିତି ଆମେ ବିଭିନ୍ନ ମାସକୁ ନେଇକରି କରିଛୁ।
ଆଉ ଗୋଟେ ଏଇଟା ହେଲା ଆମର ବିହଙ୍ଗ ବିଚାର।
ମଜା ସହିତ ପିଲା ଜ୍ଞାନ ଅର୍ଜନ
ଏଇଟା ଦେଖନ୍ତୁ, ଏଇଟା ଭାଲୁ ରାଜା ଅଛନ୍ତି, ପଣସ ଗୋଟେ ଅଛି, ତାଙ୍କ ପଛରେ ରଖାହବ। ଆଉ ଏମାନେ ସବୁ ଜୀବଜନ୍ତୁ ଅଛନ୍ତି, ସବୁ ଜୀବଜନ୍ତୁ ଅଛନ୍ତି।
ମାଙ୍କଡ଼, କାଉ, କୋଇଲି। ମାଙ୍କଡ଼ଟା କୁଆଡ଼େ ପଳେଇଲାଣି ଆମର।
ସେ ଷ୍ଟୋରିଟାକୁ ପୁରା ଡେପିକ୍ଟ କରାଯାଇଛି।
ହଁ, ଲେଖା ହେଇଛି। ଆଉ ତଳେ ଗୋଟେ କାର୍ଡବୋର୍ଡରେ ଲେଖା ହେଇଛି। ଏଇଟାକୁ ଗୋଟେ ମଡେଲ ଡେମୋ କରିବା ପାଇଁ କରିଛୁ। ଆଉ ଗପ କହିଲା ବେଳେ ଏଇଟା ଡେମୋ କରିକି, ହଁ, ଏଇଟା ଏଇଠି ଲେଖିକି ରଖିଛୁ। ହଁ, କାର୍ଡବୋର୍ଡରେ ଚିତ୍ରଟା କରିଛୁ ନା, ମାଙ୍କଡ଼ ବସିଥିବା ଏଇ ଚିତ୍ର। ଏଇଟା ମାଙ୍କଡ଼ଟା ବି ଅଛି, ମାଙ୍କଡ଼ ଅଛି ନା, ମାଙ୍କଡ଼ଟା ମୁଖ୍ୟ ହିରୋ ଆସିବନି। ଏଇଟା ହେଲା ଯନ୍ତ୍ର, ଗଣିତ ଯନ୍ତ୍ର, ପଣିକିଆ ଯନ୍ତ୍ର। ଏଇଟା ହେଲା ପଣିକିଆ ଯନ୍ତ୍ର। ଯେକୌଣସି ଖନ୍ଦାର ପଣିକିଆ ଖେଳିପାରିବା। ଏଇଟା ଏଇ ଚ୍ୟାନେଲଟା ଖୋଲି ହବ। ଏଇଟା ଖୋଲିଗଲେ।